ଭାରତ ଏବଂ ଆମେରିକା ମଧ୍ୟରେ ବଢୁଥିବା ବାଣିଜ୍ୟିକ ତିକ୍ତତା ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଏହାରି ଭିତରେ କିନ୍ତୁ ଏକ ଆଶ୍ୱସ୍ତି ହେବା ଭଳି ଖବର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇପାରେ ଭେଟ୍‌ଘାଟ୍। ଆସନ୍ତା ମାସରେ ନ୍ୟୁୟର୍କରେ ଅନୁଷ୍ଠିତ ହେବ ଜାତିସଂଘ ସାଧାରଣ ସଭା ବା ୟୁଏନ୍ଜିଏ ଅଧିବେଶନ। ଏହି ମୌକାରେ ଏହି ଦୁଇ ବଡ଼ ନେତାଙ୍କର ହୋଇପାରେ ମିଳନ। ଏନେଇ କୌଣସି ସରକାରୀ ଘୋଷଣା ହୋଇନାହିଁ ସତ, କିନ୍ତୁ କୂଟନୈତିକ ସ୍ତରରେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁଯାୟୀ, ସେପ୍ଟେମ୍ବର 23ରୁ 29 ପର୍ଯ୍ୟନ୍ତ ୟୁଏନ୍ଜିଏର ଉଚ୍ଚସ୍ତରୀୟ ସାଧାରଣ ବିତର୍କ ଅନୁଷ୍ଠିତ ହେବ। କାର୍ଯ୍ୟସୂଚୀ ଅନୁଯାୟୀ ରାଷ୍ଟ୍ରପତି ଟ୍ରମ୍ପ ସେପ୍ଟେମ୍ବର 23ରେ ସମ୍ବୋଧିତ କରିବେ, ଆଉ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସମ୍ବୋଧନ ସେପ୍ଟେମ୍ବର 26ରେ ରହିଛି। ଏହି ଗସ୍ତ ସମୟରେ ଉଭୟ ନେତାଙ୍କ ମଧ୍ୟରେ ଏକ ଦ୍ୱିପାକ୍ଷିକ ଆଲୋଚନା ହେବାର ସମ୍ଭାବନା ରହିଛି। ଏହାର ମୁଖ୍ୟ ପ୍ରସଙ୍ଗ ହେବ ବାଣିଜ୍ୟିକ ଟାରିଫ। ନିକଟରେ ଟ୍ରମ୍ପ ପ୍ରଶାସନ ଭାରତ ଉପରେ ଟାରିଫ ବୋଝ ବଢ଼ାଇ ଦେଇଛି। ଏହା ଟ୍ରମ୍ପଙ୍କ ମେକ୍ ଇନ୍ ଆମେରିକା ନୀତି ଏବଂ ଭାରତର ମେକ୍ ଇନ୍ ଇଣ୍ଡିଆ ମଧ୍ୟରେ ଏକ ପ୍ରକାରର ବାଣିଜ୍ୟିକ ପାଚେରୀ ଠିଆ କରାଇଛି। ଆମେରିକା ଚାହୁଁଛି ଯେ ଭାରତ କୃଷି ଓ ଦୁଗ୍ଧଜାତ ଦ୍ରବ୍ୟ କ୍ଷେତ୍ରରେ ଆମେରିକୀୟ କମ୍ପାନୀଗୁଡ଼ିକୁ ଅଧିକ ପ୍ରବେଶ ସୁଯୋଗ ଦେଉ। ଏହାକୁ କିନ୍ତୁ ଭାରତ ବିରୋଧ କରୁଛି। ଏହିସବୁ କାରଣରୁ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କରେ ତିକ୍ତତା ଦେଖାଦେଇଛି। ତେବେ କୂଟନୈତିକ ବିଶେଷଜ୍ଞଙ୍କ ମତରେ ମୋଦୀ ଓ ଟ୍ରମ୍ପଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ହେଲେ ଏହି ବାଣିଜ୍ୟିକ ତିକ୍ତତା ହ୍ରାସ ହୋଇପାରେ। ଚଳିତ ବର୍ଷ ଫେବୃଆରୀ ମାସରେ ମୋଦୀଙ୍କ ହ୍ୱାଇଟ୍ ହାଉସ୍ ଗସ୍ତ ସମୟରେ 2025 ସୁଦ୍ଧା ଏକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିର ପ୍ରଥମ ପର୍ଯ୍ୟାୟ ସମ୍ପୂର୍ଣ୍ଣ କରିବାକୁ ଉଭୟ ନେତା ସହମତି ପ୍ରକାଶ କରିଥିଲେ। ୟୁଏନ୍ଜିଏ ବୈଠକ ଅବସରରେ ହେବାକୁ ଥିବା ସମ୍ଭାବ୍ୟ ସାକ୍ଷାତକାର ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇପାରେ। ତେବେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଏହି ଆମେରିକା ଗସ୍ତକୁ ସାରା ବିଶ୍ୱ ଅପେକ୍ଷା କରିଛି। କାରଣ ଏହା କେବଳ ଭାରତ ଆମେରିକା ସମ୍ପର୍କ ନୁହେଁ, ବରଂ ବୈଶ୍ୱିକ ବାଣିଜ୍ୟ ଏବଂ କୂଟନୀତି ଉପରେ ମଧ୍ୟ ପ୍ରଭାବ ପକାଇବ। Bureau report, OTV.